ଆସୁଛି ବାତ୍ୟା ଜୱାଦ, ସ୍ପଷ୍ଟ କଲା ଭାରତୀୟ ପାଣିପାଗ କେନ୍ଦ୍ର। 12 ଘଣ୍ଟାରେ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ। 2 ତାରିଖ ବେଳକୁ ନେବ ଅବପାତର ରୂପ। 4ରେ ଛୁଇଁବ ଓଡ଼ିଶା ଉପକୂଳ। 3 ତାରିଖରୁ ଉପକୂଳରେ ହେବ ବର୍ଷା। ଚିନ୍ତାରେ ଚାଷୀ, ନଷ୍ଟ ଭୟରେ ଜମିରୁ କାଟି ନେଉଛନ୍ତି ଫସଲ। ଓମିକ୍ରନ୍କୁ ନେଇ ବିଦେଶରେ ଭୟ, ଦେଶରେ ଚିନ୍ତା। ଦକ୍ଷିଣ ଆଫ୍ରିକା ସହ ବିଭିନ୍ନ ଦେଶରେ ଖେଳାଇଲାଣି ଆତଙ୍କ। ମୁକାବିଲା ପାଇଁ ଓଡ଼ିଶା ସଜାଗ। ସମସ୍ତ ରାଜ୍ୟ ସହ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଆଲୋଚନା। ନ ବ୍ୟାପିବା ପାଇଁ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ପ୍ଲାନ୍। ଏପଟେ ରାଜ୍ୟସଭାରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୟାନ, ଦେଶରେ ଚିହ୍ନଟ ହୋଇନାହାନ୍ତି ଓମିକ୍ରନ୍ ସଂକ୍ରମିତ। 12 ସାଂସଦଙ୍କ ଉପରୁ ହଟିବନି ସସ୍ପେନ୍ସନ। ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁଙ୍କ ଘୋଷଣା ପରେ ସଂସଦରେ ଅଚଳାବସ୍ଥା। ଉଭୟ ଗୃହରେ ପ୍ରବଳ ହଟ୍ଟଗୋଳ। 16ଟି ବିରୋଧୀ ଦଳର ମିଳିତ ବୈଠକରେ ନିଷ୍ପତ୍ତି। ସସ୍ପେଣ୍ଡ ଆଦେଶ ପ୍ରତ୍ୟାହାର ନ ହେଲେ ବର୍ଜନ କରାଯିବ ଅଧିବେଶନ। ଗାନ୍ଧୀ ମୂର୍ତ୍ତି ତଳେ ବିରୋଧୀଙ୍କ ନାରାବାଜି। କହିଲେ, ଲୋକତନ୍ତ୍ରରେ ଚଳିବନି ହିଟଲର ଶାସନ। ରାଜ୍ୟସଭାରେ ଉଠିଲା ଅଙ୍ଗନୱାଡି କର୍ମୀଙ୍କ ବେତନ ବୃଦ୍ଧି ପ୍ରସଙ୍ଗ। ବିଜେଡି ସାଂସଦ ସୁଭାଷ ସିଂଙ୍କ ପ୍ରଶ୍ନ, କାହିଁକି ସପ୍ତମ ବେତନ କମିଶନ ସୁପାରିଶରୁ ବଞ୍ଚିତ ହେଉଛନ୍ତି ଅଙ୍ଗନୱାଡି କର୍ମୀ? ମହାମାରୀ ସମୟରେ ଯୋଗାଇଛନ୍ତି ଗୁରୁତ୍ୱପୂର୍ଣ୍ଣ ସେବା। ଟିକାକରଣରେ ରହିଛି ଗୁରୁଦାୟିତ୍ୱ। ଅଙ୍ଗନୱାଡି କର୍ମୀଙ୍କ ପ୍ରତି ଦୃଷ୍ଟି ଦେବାକୁ ଦାବି। ଗର୍ବ ସାଉଁଟିଲେ ଭାରତୀୟ। ଟ୍ୱିଟରର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଫିସର ହେଲେ ପରାଗ ଅଗ୍ରୱାଲ। ବିଶ୍ୱର ପ୍ରମୁଖ 500 କମ୍ପାନୀଙ୍କ ମଧ୍ୟରେ ସବୁଠାରୁ କମ୍ ବୟସରେ ଗୁରୁଦାୟିତ୍ୱ। ପରାଗଙ୍କ ସଫଳତାରେ ଶତମୁଖ ଉଦ୍ୟୋଗପତି ପ୍ୟାଟ୍ରିକ୍ କୋଲିସନ ଓ ଏଲନ୍ ମସ୍କ। ମାଇକ୍ରୋସଫ୍ଟ ଓ ୟାହୁରେ କାମ କରିବା ପରେ ଟ୍ୱିଟରରେ ଯୋଗ ଦେଇଥିଲେ ଯୋଗ୍ୟ ସନ୍ତାନ। କାଲିଠୁ ବିଧାନସଭାର ଶୀତ ଅଧିବେଶନ। ଆଜି ରଣନୀତି ପ୍ରସ୍ତୁତ କରିବେ ତିନି ଦଳ। ଅପରାହ୍ନ 5:30ରେ ବିଜେଡି ବିଧାୟକଙ୍କ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତ ହେବ ରଣନୀତି। ବିଜେପି ଓ କଂଗ୍ରେସ ବି ହେଉଛନ୍ତି ପ୍ରସ୍ତୁତ। କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା। ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ।